ପ୍ରଥା ଯେଉଁଟା କାଲି ରିଲିଜ୍ ହେଇଥିଲା ଅଲ୍ ଓଭର୍ ଓଡ଼ିଶାରେ ପ୍ରଥା ସିନେମାଟି, ସେଇଟା ମୋର ଯେଉଁଟା ଜନ୍ମ ମାଟି ଝାରସୁଗୁଡ଼ାରେ ଆପଣମାନେ ଦେଖିଥିବେ, ସେଠି କିଛି ଜଣ ମନୋଜ ମିଶ୍ର ତାଙ୍କ ସପୋର୍ଟର ଆସିକି ପୋଷ୍ଟରଟି ଚିରାଚିରି କରିଛନ୍ତି। ଆଉ ଏଇଟା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ଆଉ ମୁଁ ସିନେମାଟି ଅଡ଼ିଏନ୍ସଙ୍କ ପାଇଁ, ଜନତାଙ୍କ ପାଇଁ ବନେଇଛି। ଆଉ ଏଇଭଳିଆ ଯେଉଁ ମାନେ ଜିନିଷ ଚାଲିଛି, ସେଥିପାଇଁ ମୁଁ ଚାହୁଁନି କି ଏଇଭଳିଆ ବାଦ ବିବାଦ। ଯେପର୍ଯ୍ୟନ୍ତ ପ୍ରଶାସନର କୌଣସି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ପ୍ରଶାସନର କିଛି ରୁଲ୍ ବାହାର କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ମୋର ପ୍ରଥା ସିନେମାକୁ ହଲ୍ରୁ ୱିଡ୍ର କରୁଛି। ଯେଉଁ ଲସ୍ଟା କାଲି ମୋର ହେଲା ନା, ମୋର ଜନ୍ମ ସ୍ଥାନରେ ଝାରସୁଗୁଡ଼ାରେ ଯେଉଁ ଜାଗାରେ ମୁଁ ବଡ଼ ହେଇଛି, ସେଇ ଲସ୍ଠୁ ମୋର 2 କୋଟି ଟଙ୍କାର ଲସ୍ କିଛି ନୁହେଁ। ସେଇଟା ମୋ ପାଇଁ ଲସ୍, ସେଇଟା ମୋ ଜୀବନର କ୍ଷତି। ଆଉ ଏ 2 କୋଟି ଟଙ୍କା ମୁଁ ଗୋଟେ ଫ୍ୟାସନ୍ ଡିଜାଇନର ବାଇ ପ୍ରଫେସନ୍, ମୁଁ 2-4 ମାସରେ ମୋ ପଇସା ରିକଭର କରିଦେବି। ସେଇଟା ମୁଁ ସେଇ ଭାବନା ନେଇକି ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିନଥିଲି। ମୁଁ ଜନତାଙ୍କ ପାଇଁ ଗୋଟେ ସୁନ୍ଦର ସିନେମା ତିଆରି କରି ଦେଖାଇବା ପାଇଁ ଆସିଥିଲି। ମୁଁ କେବେ ଏଠି ପଇସା ଇନଭେଷ୍ଟ କରିକି ପଇସା କମେଇବା ପାଇଁ ଆସିନଥିଲି। ଆଉ ଏଇଟା ଜାଣିଥିଲି ମୁଁ 2 କୋଟି ଟଙ୍କାର ମୁଁ ସିନେମା, ମୁଁ ମୁଭିରେ କୌଣସି ଜାଗାରେ କମ୍ପ୍ରମାଇଜ୍ କରିନି। ମୁଁ ଜାଣିନଥିଲି, ମୁଁ ଭଲ ଭାବରେ ଜାଣିଥିଲି ମୋର 2 କୋଟି ଟଙ୍କା କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବାହାରି ପାରିବନି। ଯେବେ ପର୍ଯ୍ୟନ୍ତ ସରକାର ଇଏ ସବୁ ଜିନିଷର ସମାଧାନ ନ ହୁଏ, ୟାର ଗୋଟେ କଡ଼ାକଡ଼ି ମାନେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଗୋଟେ ଫାଇନାଲ୍ କନକ୍ଲୁଜନରେ ଆସିକି ଆମେମାନେ ନ ପହଞ୍ଚୁ, ସେ ପର୍ଯ୍ୟନ୍ତ ପ୍ରଥା ରିଲିଜ୍ ହେବନି। ଯେତେବେଳେ ପ୍ରଶାସନ ତରଫରୁ ଗୋଟେ ଡେଟ୍ ଡିକ୍ଲେୟାର ହେବ, ସେ ଟାଇମ୍ରେ ମୁଁ ପ୍ରଥାକୁ ମାନେ ଖୁସିରେ ଆଉ ଥରେ ପ୍ରମୋସନ୍ ଷ୍ଟାର୍ଟ କରିବି ଏବଂ ରିଲିଜ୍ କରିବି।